ମହାନଦୀରେ ଆସୁଛି ବନ୍ୟା। ଆଜି ରାତି ଓ କାଲି ସକାଳ ବେଶ ଗୁରୁତ୍ୱପୂର୍ଣ୍ଣ। ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଶିବ ପାଣି। ବନ୍ୟା ମୁକାବିଲା ପାଇଁ ପ୍ରଶାସନର ଆଗୁଆ ପ୍ରୟାସ। କାଲି ହୀରାକୁଦରେ ଖୋଲିପାରେ 10 ଗେଟ୍। ବାତ୍ୟାରେ 20 ଜିଲ୍ଲାର 100 ବ୍ଲକ ଅନ୍ତର୍ଗତ 1458 ଗାଁ ପ୍ରଭାବିତ। ହୀରାକୁଦରେ ଜଳସ୍ତର 620 ଲେଭେଲ ପାର। ବନ୍ୟା ଆଡ଼କୁ ମୁହାଁଉଛି କଟକ। ସରକାରଙ୍କ ପକ୍ଷରୁ 520 ରିଲିଫ ସେଣ୍ଟର, 1,89,000 ଲୋକ ସ୍ଥାନାନ୍ତର। ନ୍ୟୁଜ୍ ସେଭେନର ମହାପ୍ରଭାବ ଖବର ପ୍ରସାରଣର 24 ଘଣ୍ଟା ଭିତରେ 4 ଶିକ୍ଷକଙ୍କୁ ମିଳିଲା ନିଯୁକ୍ତି। ନାରାୟଣପାଟଣା ଆଲମଣ୍ଡା ନୂତନ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ କରାଯାଇଥିଲା ଖବର ପ୍ରସାରଣ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଆଜିଙ୍କ୍ୟ ରାହାଣେ। ଭାରତ ପାଇଁ ଖେଳିଛନ୍ତି 85 ଟେଷ୍ଟ, 90 ଦିନିକିଆ, 20ଟି ଟି20 ମ୍ୟାଚ୍। କହିଲେ ଏବେ ଆଗକୁ ବଢ଼ିବାର ସମୟ।